ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ୍ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯେଉଁଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ DBT ମାଧ୍ୟମରେ ପଇସା ଯୋଗାଇ ଦେଇଥିଲା। ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି।